ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଏଠି ଆପଣ ନିଅନ୍ତୁ କିଛି ଟମାଟୋ, ତାକୁ ଛୋଟ ଛୋଟ ପିସ୍ କରିକି ଭଲ ଭାବରେ କାଟି ନିଅନ୍ତୁ। ତାପରେ ଆପଣ ଗ୍ୟାସ୍ ଉପରେ କଢ଼େଇ ନିଅନ୍ତୁ, ତେଲ ପକାନ୍ତୁ, ପିଆଜ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, କିଛି କଞ୍ଚା ଲଙ୍କା, ଭୃସୁଙ୍ଗ ପତ୍ର, ଗୋଟା ରସୁଣ କାଟିକି ରଖିଥିବେ ଆପଣ ପକାନ୍ତୁ। ତାପରେ ସ୍ୱାଦ ଅନୁଯାୟୀ ଲୁଣ ପକାଇକି ଭଲ ଭାବରେ ଫ୍ରାଏ କରନ୍ତୁ। ତାପରେ ହଳଦୀ, କଟା ଯାଇଥିବା ଟମାଟୋ ବି ପକାନ୍ତୁ। ଟମାଟୋକୁ 10ରୁ 15 ମିନିଟ୍ ଘୋଡ଼େଇ ଦେବେ, ହାଲକା ମାନେ ଲୋ ଫ୍ଲେମ୍ରେ ଘୋଡ଼େଇବେ ଆପଣ। ତାପରେ ଦେଖିବେ ଟମାଟୋ ପୁରା ସିଝିଯିବ। ପାଣି ବି ଟୋଟାଲ୍ ଦେବେନି ସେଥିରେ। ଟିକେ କାଶ୍ମୀର ଚିଲି ପାଉଡ଼ର ଲାଷ୍ଟକୁ ପକାଇବେ। ତାପରେ ଆପଣ ପରସି ଦିଅନ୍ତୁ ଇଟଲିର ଉପମା ଆଉ ଟମାଟୋ ଚଟଣି।